ବର୍ତ୍ତମାନ ସମାଜରେ ନବରାତ୍ର ସହିତ ଦାଣ୍ଡିଆ ବା ଗରବା ନାଇଟ୍ସ ଏକ ନୂଆ ଟ୍ରେଣ୍ଡ ସୃଷ୍ଟି କରିଛି। ବର୍ଷ ବର୍ଷ ଧରି ଦାଣ୍ଡିଆ ବା ଗରବା ଗୁଜୁରାଟର ଏକ ସ୍ୱତନ୍ତ୍ର ପରିଚୟ ହୋଇ ରହିଆସିଥିଲେ ମଧ୍ୟ ସମ୍ପ୍ରତି ଦେଶରେ ପ୍ରାୟ ସବୁ ସ୍ଥାନରେ ଏବେ ଦାଣ୍ଡିଆ ନାଇଟ୍ସ ଓ ଗରବା ନାଇଟ୍ସର ଆଦର ବଢୁଛି। ତେବେ ନବରାତ୍ରିରେ ମାଙ୍କ ଆଗମନର ଖୁସି ସହ ଲୋକଙ୍କ ମନରେ ଦାଣ୍ଡିଆକୁ ନେଇ ଉତ୍ସାହ ରହିଥାଏ। 9 ଦିନ ଧରି ବିଭିନ୍ନ ସ୍ଥାନମାନଙ୍କରେ ବଡ଼ ବଡ଼ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବା ସହ ଲୋକେ ଦାଣ୍ଡିଆ ଖେଳିଥାନ୍ତି। ତେବେ ନବରାତ୍ରିରେ କାହିଁକି ଲୋକେ ଗରବା କରିବା ସହ ଦାଣ୍ଡିଆ ଖେଳନ୍ତି, ଆସନ୍ତୁ ଜାଣିବା। ଗରବାର ଆକ୍ଷରିକ ଅର୍ଥ ହେଉଛି ଗର୍ଭ ବା ଭିତରର ଦୀପ। ଏହାକୁ ଦେବୀଙ୍କ ପୂଜାର ପ୍ରତୀକ ଭାବରେ ବିବେଚନା କରାଯାଏ। ନବରାତ୍ରି ପର୍ବ ସମୟରେ ଏକ ମାଟି ପାତ୍ରରେ ଦୀପ ଜଳାଯାଏ, ଯାହାକୁ ଗରବୀ କୁହାଯାଏ। ଏହି ପାତ୍ରକୁ ମା ଦୁର୍ଗାଙ୍କ ଶକ୍ତି ଏବଂ ଉର୍ଜାର ସ୍ୱରୂପ ଭାବରେ ବିବେଚନା କରାଯାଏ। ଲୋକମାନେ ଏହା ଚାରିପାଖରେ ନୃତ୍ୟ କରନ୍ତି, ଯାହା ଜୀବନ ଏବଂ ଶକ୍ତିର ଚକ୍ରକୁ ଦର୍ଶାଏ। ସବୁଠୁ ବଡ଼ କଥା ହେଲା, ମାଙ୍କର ଲୋକପ୍ରିୟ ଗୀତରେ ହିଁ ଗରବା ନୃତ୍ୟ ପରିବେଷଣ କରାଯାଏ। ତେବେ ଦାଣ୍ଡିଆ ନାଚକୁ ରାକ୍ଷସ ମହିଷାସୁରର ବଧ ସମୟରେ ଦେବୀ ଦୁର୍ଗା ବ୍ୟବହାର କରିଥିବା ତ୍ରିଶୂଳର ପ୍ରତୀକ ଭାବରେ ବିବେଚନା କରାଯାଏ। ଦାଣ୍ଡିଆରେ ବ୍ୟବହୃତ କାଠିକୁ ଦେବୀ ଦୁର୍ଗାଙ୍କର ତ୍ରିଶୂଳ ବୋଲି କୁହାଯାଏ, ଯିଏ କୁକାର୍ଯ୍ୟର ବିନାଶର ପ୍ରତୀକ। ଏହି ନୃତ୍ୟ କରି ଦେବୀ ଦୁର୍ଗା ଏବଂ ନବରାତ୍ରିର 9 ରାତି ସମୟରେ ପୂଜା ପାଉଥିବା ତାଙ୍କର ନଅଟି ରୂପକୁ ମନେ ପକାଯାଏ। ତେବେ ଦାଣ୍ଡିଆର ଉତ୍ପତ୍ତି ଗୁଜୁରାଟରେ ହୋଇଥିଲା। ନବରାତ୍ରି ମହୋତ୍ସବ ସମୟରେ ଦେବୀ ଦୁର୍ଗାଙ୍କୁ ସମ୍ମାନ ଜଣାଇବା ପାଇଁ ଏହି ଭକ୍ତିପୂର୍ଣ୍ଣ ନୃତ୍ୟ ଆରମ୍ଭ ହୋଇଥିଲା, ଯାହା ଖରାପ ଉପରେ ଭଲର ବିଜୟର ପ୍ରତୀକ। ତରବାରୀ ନୃତ୍ୟ ନାମରେ ପରିଚିତ ଏହି ନୃତ୍ୟରେ ଅଂଶଗ୍ରହଣକାରୀମାନେ ପରସ୍ପରର ବାଡ଼ିକୁ ବଜାଇବା ପାଇଁ ଦାଣ୍ଡିଆ ନାମକ ବାଡ଼ି ବ୍ୟବହାର କରନ୍ତି। ସେହି ସମୟରେ ସେମାନେ ଗୋଲାକାର ଭାବରେ ବୁଲି ନୃତ୍ୟ କରିଥାନ୍ତି। ଗୁଜୁରାଟରୁ ଆରମ୍ଭ ହୋଇଥିବା ଏହି ନୃତ୍ୟ ଏବେ ସାରା ବିଶ୍ୱରେ ଲୋକପ୍ରିୟ। ବିଦେଶରେ ରହୁଥିବା ଭାରତୀୟମାନେ ନବରାତ୍ରି ସମୟରେ ଗରବା କରିବା ସହ ଦାଣ୍ଡିଆ ଖେଳୁଥିବାର ଦେଖିବାକୁ ମିଳେ। ଯଦି ଆମେ ଓଡ଼ିଶାର କଥା କହିବା, ତେବେ ବିଗତ କିଛି ବର୍ଷ ମଧ୍ୟରେ ଦାଣ୍ଡିଆ ଖେଳର କ୍ରେଜ୍ ବଢ଼ିଛି। ବିଭିନ୍ନ ହୋଟେଲ ଓ ଖୋଲା ପଡ଼ିଆରେ ଦାଣ୍ଡିଆ ଖେଳ ପାଇଁ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି ଏବଂ ସବୁଠି ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। Bureau report, live life Odia.